ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖରେ ଓ ସଫଳତା ବନେଇବା ପାଇଁ ଉପଯୋଗ ମାଧ୍ୟମ ଦିଆଯାଇଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜ ଜୀବନର ପ୍ରତ୍ୟେକ ବିଷୟର ବ୍ୟବହାରିକ ଶିକ୍ଷା ଦିଆଯାଇଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତି ନିୟମ ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜାଙ୍କ ସିଂହାସନରେ ବସେଇ ଦେଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କର କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ, ଯାହାକୁ ଜୀବନର କୌଣସି ନା କୌଣସି ବାଟରେ ଆପଣଙ୍କୁ କାମ ଆସିବ। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏକ ଏମିତି କଥା ବିଷୟରେ ଆପଣଙ୍କୁ ପରିଚୟ କରାଇବୁ, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବିଷୟଟି ଆପଣଙ୍କ ନିଦ ସହ ଜଡ଼ିତ ଅଟେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏମିତି କୁହାଯାଇଥାଏ କି ଯଦି କୌଣସି ବ୍ୟକ୍ତିର ନିଦ ସକାଳ 3ଟାରୁ 5ଟା ସମୟ ଭିତରେ ଭାଙ୍ଗି ଯାଇଥାଏ, ତ ଏହାର ପଛରେ କୌଣସି ନା କୌଣସି ଦୈବ ଶକ୍ତିର ଇସାରା ଲୁଚିକି ରହିଥାଏ। ବନ୍ଧୁଗଣ, ଏବେ ଏହି କଥାରେ କେତେ ପରିମାଣରେ ସତ ଲୁଚିକି ରହିଅଛି, ଏହା ତ ଆପଣ ପୁରା ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ପଛରେ ଥିବା କଥାର ରହସ୍ୟ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିସ୍ତାରରେ ଜଣାଇବୁ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, କେତେଥର ଏମିତି ହୋଇଥାଏ କି ରାତିକୁ ବହୁତ ଜୋରେ ନିର୍ଘଡ଼ ନିଦରେ ଶୋଇଲା ପରେ ବି ଜଣେ ବ୍ୟକ୍ତିର ନିଦ ହଠାତ୍ ରାତି ମଝିରେ ଖୋଲିଯାଇଥାଏ। ହଁ, ପରେ ଲୋକେ ଏହାକୁ ସାଧାରଣ କଥା ଭାବି ଅଣଦେଖା କରିଦେଇ ତାପରେ ଶୋଇଯାଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏହା ଜଣାଇ ଦେଉଛୁ କି ଯଦି ଆପଣଙ୍କ ନିଦ ଏମିତି ହଠାତ୍ ଭାଙ୍ଗି ଯାଉଅଛି, ତ ଏହା ବାସ୍ତବରେ ଜମା ବି ସାଧାରଣ କଥା ନୁହେଁ। ଏଥିଲାଗି ଭୁଲରେ ବି ଏହାକୁ ଅଣଦେଖା କରିବେ ନାହିଁ। ମାନେ ଆମେ ସିଧା ଶବ୍ଦରେ କହିବା ତ ଏହାର ପଛରେ ବହୁତ ସାରା ସଂକେତ ଲୁଚି ରହିଥାଏ। ବନ୍ଧୁଗଣ, ଏବେ ଏଥିରେ କିଛି ବି ସନ୍ଦେହ ନାହିଁ କି ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କୌଣସି ବି ଜିନିଷ ବା ଘଟଣା ବିନା କାରଣରେ ହୋଇନଥିବ। ଏମିତିକି ମଣିଷ ଯେବେ ନିଦରେ ସ୍ୱପ୍ନ ଦେଖିଥାଏ, ତ ସେହି ସ୍ୱପ୍ନର ବି କୌଣସି ନା କୌଣସି ମାନେ ନିଶ୍ଚୟ ରହିଥାଏ। ଏଥିଲାଗି ଆମେ ଆପଣଙ୍କୁ ଜଣାଇବୁ କି ସକାଳ 3ଟାରୁ 5ଟା ସମୟ ଭିତରେ ଯଦି ଆପଣଙ୍କର ନିଦ ଭାଙ୍ଗି ଯାଇଥାଏ, ତ ନିଦ ଭାଙ୍ଗିଯିବାର ମାନେ କ'ଣ ହୋଇଥାଏ? ପ୍ରଥମ କଥା ବନ୍ଧୁଗଣ, ମାନ୍ୟତା ଅଛି କି ସକାଳ 3ଟାରୁ 5ଟା ଭିତର ସମୟ ଭିତରେ ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତର ସମୟ ବୋଲି କୁହାଯାଇଥାଏ। ଏହି କାରଣ ଅଛି କି ଏହାଦ୍ୱାରା ବହୁତ ସାରା ଆଲୋକିତ ଶକ୍ତିଗୁଡ଼ିକର ପ୍ରଭାବ ବି ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ କି ଏହି ଶକ୍ତିଗୁଡ଼ିକ ଆପଣଙ୍କୁ କେତେ ପ୍ରକାରର ସଂକେତ ସବୁ ମଧ୍ୟ ଦେଇଥାଏ ଏବଂ ଆପଣଙ୍କୁ ଏହି ସବୁକୁ କେବଳ ବୁଝିବା ପାଇଁ ଆବଶ୍ୟକତା ପଡ଼ିଥାଏ। ଏହା ସହ ହିଁ ଆପଣଙ୍କୁ ଏହା ଜାଣିକି ଖୁସି ଲାଗିବ କି ଏହି ଆଲୋକିତ ଶକ୍ତି ସବୁ 3ଟାରୁ 5ଟା ସମୟ ଭିତରେ କେବଳ ସେହି ଲୋକମାନଙ୍କୁ ନିଦରୁ ଉଠାଇ ଦେଇଥାଏ, ଯେଉଁମାନଙ୍କୁ ଏମାନେ ଖୁସି ଦେଖିବାକୁ ଚାହିଁଥାନ୍ତି। ଆଜ୍ଞା ହଁ ବନ୍ଧୁଗଣ, ଏହାର ମାନେ ଏହା ଅଟେ କି ଯଦି ଆପଣଙ୍କର ନିଦ 3ଟାରୁ 5ଟା ସମୟ ଭିତରେ ଖୋଲି ଯାଇଥାଏ, ତ ଏ ଶକ୍ତି ସବୁ ଆପଣଙ୍କୁ ଖୁସି ସବୁ ମାନେ ଖୁସି ଦେଖିବା ପାଇଁ ବା ଖୁସି ଦେବା ପାଇଁ ଏହା ଠାର ଦେଇଥାନ୍ତି। ଦ୍ୱିତୀୟ କଥା ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛି କି 3ଟାରୁ 5ଟା ସମୟ ଭିତରେ ନିଦରୁ ଆଖି ଖୋଲିଯିବାର ମାନେ ଏହା ଅଟେ କି ଆପଣଙ୍କ ଘରେ ଧନ ସମାନର ବୃଦ୍ଧି ହେବାର ଅଛି, ଆପଣଙ୍କର ଜୀବନରେ ଆଗକୁ ଆପଣଙ୍କୁ ସଫଳତା ମିଳିବାର ଅଛି ଏବଂ ଆପଣଙ୍କ ଘରେ ଖୁସି ସବୁ ଆସିବାର ଅଛି। ଓ ଏମିତିରେ ସକାଳ ଭୋରରୁ ଉଠିବା ବି କେବଳ ଆପଣଙ୍କ ମନ ପାଇଁ ନୁହେଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ କଥା ଅଟେ। କିନ୍ତୁ ସକାଳୁ ଉଠିବା ବି କିଛି ଧାର୍ମିକ ଲାଭ ବି ହୋଇଥାଏ। ପ୍ରକୃତରେ ବନ୍ଧୁଗଣ, ଯେଉଁ ଲୋକମାନେ ସକାଳୁ ଉଠିଥାନ୍ତି ନା, ସେମାନେ ସବୁବେଳେ ନିଜ ଭିତରେ ଏକ ଫ୍ରେଶନେସ୍ ବା ଏକ ତାଜାଗିର ତାଜା ରହିବାର ଅନୁଭବ କରିଥାନ୍ତି। ଏହା ସହ ହିଁ ବନ୍ଧୁଗଣ, ସକାଳୁ ଭୋରୁ ଜଲ୍ଦି ଉଠୁଥିବା ବାଲା ଲୋକେ ପ୍ରକୃତିର ଭରପୁର ଆନନ୍ଦ ବି ନେଇଥାନ୍ତି। ଏଥିଲାଗି ଯଦି ଆପଣଙ୍କ ନିଦ 3ଟାରୁ 5ଟା ସମୟ ଭିତରେ ଖୋଲିଯାଇଥାଏ, ତ ଆପଣ ବାସ୍ତବରେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଛି ବହୁତ ସାରା ଲୋକେ ଅଛନ୍ତି ଯିଏ ଶାସ୍ତ୍ରରେ କୁହାଯାଇଥିବା କଥା ଉପରେ ଆଦୌ ବିଶ୍ୱାସ କରନ୍ତି ନାହିଁ, ବା ଯିଏ ତାଙ୍କୁ କୁହେ କି ଶାସ୍ତ୍ରରେ ଏମିତି ଲେଖା ଅଛି ବା ଯେଉଁଠି ସେମାନେ ଶୁଣନ୍ତି, ସେମାନେ କେବେ ବି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆମେ ଆପଣଙ୍କୁ ଆପଣଙ୍କ ଜାନକାରୀ ପାଇଁ ଆପଣଙ୍କୁ ଜଣାଇ ଦେଉଛୁ କି ଶାସ୍ତ୍ରରେ କୌଣସି ବି କଥା ବିନା କାରଣରେ କି ବିନା ଉଦ୍ଦେଶ୍ୟରେ କୁହାଯାଇ ନଥାଏ। ଆଜ୍ଞା ହଁ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ 3ଟାରୁ 5ଟା ସମୟ ଭିତରେ ଉଠି ଯାଇଥାନ୍ତି ବା ଯାହାଙ୍କର ନିଦ ଏହି 3ଟାରୁ 5ଟା ସମୟ ଭିତରେ ହଠାତ୍ ଖୋଲିଯାଇଥାଏ, ତ ସେହି ଲୋକମାନେ ବାସ୍ତବରେ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ଯେଉଁମାନେ କଲେଜ ବା ସ୍କୁଲରେ ପାଠ ପଢ଼ୁଛନ୍ତି, ମାନେ ଆମେ ବିଦ୍ୟାର୍ଥୀମାନଙ୍କ କଥା କହୁଛୁ, ଯଦି ବନ୍ଧୁଗଣ ବିଦ୍ୟାର୍ଥୀମାନେ ଏହି 3ଟାରୁ 5ଟା ଭିତରେ ନିଦରୁ ଉଠି ଯଦି ଏହି ସମୟ ଭିତରେ ନିଜର ପାଠ ପଢ଼ନ୍ତି, ତ ଏହି ସମୟଟି ତାଙ୍କ ପାଇଁ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। କାହିଁକି ନା ଏହି ସମୟରେ ଉଠି ଯଦି ସେମାନେ ପାଠ ପଢ଼ିବେ, ତ ସେମାନେ ଯାହା ବି ପଢ଼ିବେ ସେହି ପାଠପଢ଼ାଟି ତାଙ୍କ ମୁଣ୍ଡରେ ବହୁତ ଭାବରେ ଭଲରେ ମନେ ରହିଯାଇଥାଏ। ସେମାନେ ଏହି ପାଠକୁ କେବେ ବି ଭୁଲନ୍ତି ନାହିଁ। ତେଣୁ ଆମେ ତ କହିବୁ ବିଦ୍ୟାର୍ଥୀମାନେ ଯଦି ଏହି ସମୟରେ ଉଠିକି ନିଜର ପାଠ ପଢ଼ିବେ, ତ ତାଙ୍କ ପାଇଁ ଏହା ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ କେତେଟାରୁ ଉଠୁଛନ୍ତି ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।